ଏଇଟା ହେଉଛି ସାମପୁର ମିନି ଅଙ୍ଗନବାଡ଼ି ସେଣ୍ଟର। ଆଜି ଆମର ଏଠି ଏମ୍ଆର୍ ପାଇଁକି ରଖାଯାଇଥିଲା କ୍ୟାମ୍ପ। ଆଗରୁ ଆମର ଏଠି 30/1/2018ରେ ଗୋଟେ କ୍ୟାମ୍ପ ହୋଇଥିଲା। ସେଠାରେ ସ୍କୁଲ ଏବଂ ଅଙ୍ଗନବାଡ଼ି ମିଶି ଆମର 138 ପିଲା ଟାର୍ଗେଟ୍ ଥିଲେ। ସେଥିରୁ ଆମର 72 ଜଣ ପିଲା ନେଇନଥିଲେ, ଯାହାକୁ ଆମେ ଆଜି ଟାର୍ଗେଟରେ ରଖିଛୁ।
ଆମର ଆଜି ବିଙ୍କଡ଼ିଆ ଗ୍ରାମରେ ଆମର ଏମ୍ଆର୍ ଭ୍ୟାକ୍ସିନେସନ୍ ବର୍ତ୍ତମାନ ଚାଲୁଛି। ଆମେ 4 ଦିନ ଆଗରୁ ଆଶାକୁ ଆମର ଇନଭିଟେସନ୍ କାର୍ଡ଼, ନିମନ୍ତ୍ରଣ ପତ୍ର ସମସ୍ତେ ଘର ବୁଲି ବୁଲି ହସ୍ତାନ୍ତର କରିଥିଲେ।
ପ୍ରଥମେ ଆମକୁ ଏ ଟୀକାକରଣ ହେବାର 4 ଦିନ ପୂର୍ବରୁ ଆମ ଏଏନ୍ଏମ୍ ଦିଦି ଆମମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଏବଂ ଟୀକା ସମ୍ବନ୍ଧିତ କିଛି ତଥ୍ୟ ଲୋକମାନଙ୍କୁ ଦେବା ପାଇଁ ଆଶାକର୍ମୀଙ୍କୁ ଦେଇଥିଲେ। ଉଭୟ ଆଶାକର୍ମୀ ଏବଂ ମୁଁ ନିଜେ ଯାଇ ଦ୍ୱାର ଦ୍ୱାର ବୁଲି ଶିଶୁମାନଙ୍କର ମାଆମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ।
ସବୁ ମାଇକ୍ରୋ ପ୍ଲାନ୍ର ଡାଟା ଅଙ୍ଗନବାଡ଼ି ଆଶା ସର୍ଭେ କରିଛନ୍ତି। ଅଙ୍ଗନବାଡ଼ିରେ ଆଶା ଆଉ ଅଙ୍ଗନବାଡ଼ି ଦିଦିମାନଙ୍କର ମେଜର ରୋଲ୍ ଆଉ ରେସ୍ପନ୍ସିବିଲିଟି ରହୁଛି।
ମୁଁ ମାନସୀ ମଲ୍ଲିକ। ମୋ ଝିଅ ଅନନ୍ୟା ପ୍ରିୟଦର୍ଶିନୀ, 6 ବର୍ଷ। ଆଜି ମହୁରା ଅଙ୍ଗନବାଡ଼ି ସେଣ୍ଟରରେ ମିଳିମିଳା ଓ ରୁବେଲାର ଟୀକାକରଣ ତାକୁ କରାଇଲି।
ମୋ ନାଁ ଭାଗୀରଥି ପାତ୍ର। ମୋର ଦୁଇ ପିଲାଙ୍କୁ ମହୁରା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଆସିଥିଲି ଟୀକା ଦେବା ପାଇଁ।
ମୋ ନାଁ ଆଦ୍ୟାଶା ବରାଳ। ମୁଁ ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ରୁବେଲା, ମିଳିମିଳା ଟୀକା ନେଲି।
ମୋ ନାଁ ପ୍ରିୟତମ ବଳନ୍ତରା। ମୋ ଝିଅ ହେଉଛି ଶୁଭଶ୍ରୀ ମହାପାତ୍ର। ମହୁରା ଅଙ୍ଗନବାଡ଼ିରେ ଆସିକି ମିଳିମିଳା ରୁବେଲା ଟୀକା ଦେଲି।
ମିଳିମିଳା ରୁବେଲା ଟୀକା ଦେବାକୁ ଆସିଥିଲି। ଏଇଟା 9 ମାସରୁ 15 ବର୍ଷ ପିଲାଙ୍କୁ ଦିଆଯାଏ। ଏଇଟା ବାୟୁଜନିତ ରୋଗ। ଏ ଟୀକାଟା ନେଲେ ଏ ରୋଗରୁ ମୁକ୍ତି ପାଇଥାନ୍ତି ପିଲାମାନେ।
ମୋ ନାଁ କଳ୍ପନା ବେହେରା। ମୋ ଝିଅର ନାମ ଦୀପା ଦାସ। ମୁଁ ଆଜି ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିମିଳା ଓ ରୁବେଲା ଟୀକା ଦେବା ପାଇଁ ଆସିଥିଲି। ଏଇ ଟୀକା ଦେବା ଦ୍ୱାରା ମୋ ଝିଅର ଲାଇଫ୍ ଟାଇମ୍କୁ ମିଳିମିଳା ରୋଗ ଆଦୌ ହେବ ନାହିଁ।